ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ପିଲାମାନେ? ଆଜି କଣ କଣ ଖାଇକି ଆସିଛ? ଭାତ, ଡାଲି, ତରକାରୀ। ତ ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା, ହେଲା? ମାଙ୍କଡ଼ ଏବଂ କୁମ୍ଭୀର, ହେଲା? ସମସ୍ତେ ଶୁଣିବ ନା ପିଲାମାନେ? ତ ଗୋଟିଏ ଜଙ୍ଗଲରେ କଣ ନା ବିରାଟ ବଡ଼ ନଦୀଟିଏ ବହିକି ଯାଉଥିଲା, ହେଲା? ତ ସେଇ ନଦୀରେ କଣ ବାସ କରୁଥିଲା ନା ଗୋଟିଏ କୁମ୍ଭୀର, ବୁଢା କୁମ୍ଭୀରଟିଏ ବାସ କରୁଥିଲା। ସେ ବୁଢା ହୋଇଯାଇଥିଲା। ତ ସେ ବାହାରକୁ ଖାଦ୍ୟ କରିବା ପାଇଁ, ସଂଗ୍ରହ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ, ଶିକାର କରିବା ପାଇଁ ସେ ଯାଇ ପାରୁନଥିଲା। ତ ସେ କଣ କରୁଥିଲା? ପାଣି ଭିତରେ ରହିକି ମୁଁ ଆଜି ଶିକାର କରେ କହିଲା। କିଏ କହିଲା? କୁମ୍ଭୀର। ତ ସେ ମାଛମାନଙ୍କୁ ଖାଇବି ବୋଲିକି ସେ ପାଣି ଭିତରକୁ ପଶିଲା। ତ ମାଛକୁ ସେ ଧରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ମାଛ ତା ପାଟିରୁ ବାହାରିକି ପଳେଇ ଯାଉଥିଲେ। ତ ସେ ମାଛମାନଙ୍କୁ ଧରି ପାରୁ ନଥିଲା। ତ ସେ ଭୋକିଲା ହୋଇ ରହିଥିଲା। ତ ତାପରେ ସେ ମାଛମାନଙ୍କୁ ଖାଇବି ବୋଲି ଭାବିଥିଲା, କିନ୍ତୁ ସେ ପାରିଲା ନାହିଁ। ତ ସେ କଣ କଲା? ସେଇ ନଦୀ ପାଖରେ ଗୋଟିଏ ଜାମ୍ବୁ ଗଛ ଥିଲା। କି ଗଛ? ତ ସେ ଜାମ୍ବୁ ଗଛରେ ସେ ଟିକିଏ ମୁଁ ଗଛ ତଳରେ ବିଶ୍ରାମ ନେବି କହିକି ସେ ଗଛ ତଳକୁ ସେ ଗଲା ଏବଂ ସେ ବିଶ୍ରାମ କରୁଥିଲା। ତ ସେ ଦେଖିଲା ଉପରେ ଗୋଟିଏ ମାଙ୍କଡ ଅଛି। ସେଇ ଗଛ ଉପରେ କିଏ ଥିଲା? ମାଙ୍କଡଟିଏ। ତ ସେ ମାଙ୍କଡଟି କଣ କରୁଥିଲା? ଜାମ୍ବୁ ଗଛ ଉପରେ ବସିକି ସେ ଜାମ୍ବୁ କୋଳି ଖାଉଥିଲା। ତ କୁମ୍ଭୀର ଦେଖିଲା ଏବଂ ମାଙ୍କଡକୁ ନେହୁରା ହୋଇକି କହିଲା, ଦିଅ ମତେ ଯୋଡ଼େ ଜାମ୍ବୁ କୋଳି କହିକି କହିଲା। କିଏ କହିଲା? କୁମ୍ଭୀର। ତ ମାଙ୍କଡ ତାକୁ ଦେଲା। ତାପରେ କୁମ୍ଭୀର କହିଲା, ଏଇ ଜାମ୍ବୁ କୋଳି ତ ବହୁତ ମିଠା ଲାଗୁଛି କହିଲା। କିଏ କହିଲା? କୁମ୍ଭୀର। ତାପରେ ସେଇ ଦିନଠୁ ସେ ଦୁହେଁ କଣ ହେଲେ ନା ସାଙ୍ଗ। ସେ ଦୁଇ ଜଣ ସାଙ୍ଗ ହେଇଗଲେ। ତାପରେ ସେମାନେ ଦୁଇ ଜଣ ସାଙ୍ଗ ହେଇଗଲେ। ତାପରେ ସେମାନେ ମିଶିକି ବହୁତ ମସ୍ତି କଲେ, ବହୁତ ସାଙ୍ଗ ହେଲେ, ଖେଳିଲେ। ତାପରେ ଦିନେ କଣ ହେଲା? କୁମ୍ଭୀର କହିଲା, ମାଙ୍କଡ, ତୁ ମୋ ପାଇଁ, ମୋ ସ୍ତ୍ରୀ ପାଇଁ କିଛି ଜାମ୍ବୁ କୋଳି ତୋଳିକି ଦିଅ କହିଲା। ତାପରେ ସେ ତୋଳିକି ଦେଲା। ତାପରେ ସେ ଜାମ୍ବୁ କୋଳିକି କୁମ୍ଭୀର କଣ କଲା? ତାର ସ୍ତ୍ରୀ ପାଖକୁ ଜାମ୍ବୁ କୋଳି ଯୋଡ଼େ ନେଇଦେଲା। କାହା ପାଖକୁ? କୁମ୍ଭୀର ତା ସ୍ତ୍ରୀ ପାଖକୁ। ତାପରେ ତା ସ୍ତ୍ରୀକୁ ଦେଲା। ତାପରେ ସେ ତା ସ୍ତ୍ରୀ କଣ କହିଲା? ସେ ଜାମ୍ବୁ କୋଳିକୁ ଖାଇ ବହୁତ ମିଠା ଲାଗୁଥିଲା। ଏଇ ଜାମ୍ବୁ କୋଳି ତ ବହୁତ ମିଠା ଲାଗୁଛି। ତ ଏହି ଜାମ୍ବୁ କୋଳିକୁ ପ୍ରତିଦିନ ଖାଉଥିବା ମାଙ୍କଡ, ତାର କଳିଜା ତ ବହୁତ ମିଠା ଲାଗୁଥିବ, ଏମିତି କହିଲା। କିଏ କହିଲା? କୁମ୍ଭୀରର ସ୍ତ୍ରୀ। ତ କଣ ହେଲା ନା, ତମେ ମତେ ସେଇ ମାଙ୍କଡର କଳିଜା ଆଣିକି ତମେ ଦେବ କହିକି ସେ କଣ କଲା? ଜିଦ୍ ଧରି ବସିଲା। କିଏ ଜିଦ୍ ଧରି ବସିଲା? କୁମ୍ଭୀରର ସ୍ତ୍ରୀ। ତାପରେ ସେ କଣ କଲା? ସେ ପୁଣି ସେଇ ନଦୀ କୂଳକୁ ଗଲା। ସେଇ ମାଙ୍କଡ ସେଇ ଗଛରେ ଥିଲା। ତ ସେଇ ଗଛ ତଳକୁ ଗଲା ଏବଂ ମାଙ୍କଡକୁ କହିଲା, ମାଙ୍କଡ, ତମେ ଚାଲ ଆମ ଘରକୁ ଯିବା, ମୋ ସ୍ତ୍ରୀ ଭୋଜନ କରିବା ପାଇଁ ଡାକିଛି। ଏମିତି କହିକି ମାଙ୍କଡକୁ ସେ ଡାକିକି ଆଣିଲା। ତାପରେ ମାଙ୍କଡ ଏବଂ କୁମ୍ଭୀର, ମାଙ୍କଡ କୁମ୍ଭୀର ଉପରେ ବସିକି ପୁଣି ଥରେ ନଦୀରେ ଯାଉଥିଲେ। ତାପରେ ସେ ନଦୀରେ ଗଲାବେଳେ ସେ କଣ କହିଲା ନା କୁମ୍ଭୀର, ନା ନା, ମାଙ୍କଡ କହିଲା, ଆଜି ତମ ସ୍ତ୍ରୀ ରୋଷେଇରେ କଣ କଣ ସବୁ ରୋଷେଇ କରିଛନ୍ତି, ଏମିତି ପଚାରିଲା। କିଏ ପଚାରିଲା? ମାଙ୍କଡ। ତ କୁମ୍ଭୀର କହିଲା, ତୁମର ଫେଭରେଟ ଜିନିଷ କଦଳୀ ଭଜା ଏବଂ କଣ କ୍ଷୀରି ପୁରୀ ସବୁ ପ୍ରସ୍ତୁତ କରିଛି, ଏମିତି କହିଲା। ତାପରେ କୁମ୍ଭୀର ତ ଜାଣିଛି, କୁମ୍ଭୀର ଜାଣିଛି ଯେ ମୋ ସ୍ତ୍ରୀ ମାଙ୍କଡ଼ର କଳିଜା ଖାଇବ। ତ ସେ କଣ କଲା କୁମ୍ଭୀର? ଏ ମାଙ୍କଡ଼ ତ ବହୁତ କିଛି ଭାବୁଛି, ମୁଁ ସତ କଥାଟା କହିଦେବି କି, ଏମିତି ଭାବିଲା। କିଏ ଭାବିଲା? କୁମ୍ଭୀର। ତାପରେ କଣ କଲା ନା ମାଙ୍କଡ଼କୁ ସେ ସବୁ ସତ କଥା କହିଦେଲା ଯେ ମାଙ୍କଡ ଭାଇ, ତୁମର କଳିଜା ଖାଇବ ମୋ ସ୍ତ୍ରୀ, ରାନ୍ଧିକି ତମ କଳିଜାକୁ ଖାଇବ, ସେମିତି କହିଲା। ତ ମାଙ୍କଡ଼ କ'ଣ କଲା? ସେ ଭାବିକି କହିଲା କୁମ୍ଭୀରକୁ ଯେ ତୁମେ ଯଦି ମୋତେ ପ୍ରଥମରୁ କହିଥାନ୍ତ ନା ମୋର ତୁମର କଳିଜା ଖାଇବାର ଅଛି, ତାହେଲେ ମୁଁ ତ ମୋ କଳିଜା ନେଇକି ଆସିଥାନ୍ତି। ଆମେମାନେ ଆମ କଳିଜାକୁ ଜାମ୍ବୁ ଗଛ ଉପରେ ରଖୁ, ସେମିତି କହିଲା। କିଏ କହିଲା? ମାଙ୍କଡ଼। ତ କୁମ୍ଭୀର ତାପରେ ଚାଲ ଯିବା ତାହେଲେ ଗଛ ପାଖକୁ କହିଲା। ତାପରେ ଗଛକୁ ପୁଣି ଥରେ ସେମାନେ ନଦୀରୁ ପୁଣି ସେମାନେ ଫେରିକି ଆସିଲେ ଏବଂ ସେ ମାଙ୍କଡ଼ କ'ଣ କଲା? ଗଛ ଉପରକି ଡେଇଁକି ଚଢ଼ିଗଲା ଏବଂ ସେ ଗଛରୁ ଆଉ ଓହ୍ଲେଇଲା ନାହିଁ। ତାପରେ କହିଲା, ମୁଁ କଳିଜା ଦେବି ନାହିଁ, ତୁ ତୋ ବାଟରେ ଯା, ଏମିତି କହି କୁମ୍ଭୀରକୁ କହିଲା। ତାପରେ କୁମ୍ଭୀର ପଳେଇଲା ଏବଂ ମାଙ୍କଡ଼ ଚତୁରତାର ସହିତ ସେ ଗଛକୁ ପଳେଇଲା। ତ ତାର ବୁଦ୍ଧି ଥିଲା ବୋଲି ସେ ଏମିତି କଲା। ତ ପିଲାମାନେ, କେମିତି ଲାଗିଲା ଆଜିର ଗପଟି? ତ ତମେମାନେ ବୁଦ୍ଧି ଥିଲେ ଉପାୟ ପାଞ୍ଚିବ, ହେଲା।